ଆଣ୍ଟି ନମସ୍କାର।
ନମସ୍କାର।
ନମସ୍କାର, ମୁଁ ଲିଲି ପଟେଲ, ତେଜସ୍ୱିନୀ କିଚେନ୍ କୁଇନ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଅଛୁ ବରଗଡ଼ରେ। ଆମ ସହିତ ଅଛନ୍ତି ରୀନା ମହାପାତ୍ର ଆଣ୍ଟି। ଆସନ୍ତୁ ଦେଖିବା ସେ କ'ଣ ବନେଇବେ, କ'ଣ ଖୁଆଇବେ। ତେଜସ୍ୱିନୀ କିଚେନ୍ କୁଇନ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଅଛୁ ବରଗଡ଼ରେ। ଆମ ସହିତ ଅଛନ୍ତି ଆମ ଆଣ୍ଟି। ଆସନ୍ତୁ ଦେଖିବା ସେ କ'ଣ ବନେଇବେ, କ'ଣ ଖୁଆଇବେ। ଆଣ୍ଟି ନମସ୍କାର।
ନମସ୍କାର।
ଆଜି କ'ଣ ବନାବ ଆଣ୍ଟି?
ଆଜି ସୁଜିର ମଣ୍ଡା।
ସୁଜି ମଣ୍ଡା ପାଇଁ ଆବଶ୍ୟକ ସାମଗ୍ରୀ: ସୁଜି, କୋରା ନଡ଼ିଆ, ପାନମାଧୁରୀ, ଅଳେଇଚ, ଲୁଣ, ଚିନି, ତେଲ, ପାଣି। ଆଣ୍ଟି, ଆମେ ପହଲା କାଣା କର୍ମା?
ପାଣି ଗରମ କରିବା।
ଠିକ ଅଛି।
ଅଳ୍ପ ଟିକେ ପାଣି, ତାପରେ ଚିନି ଦେବା। ପାନମଧୁରୀକୁ ଟିକେ ଗରମ କରିକି ଅଳ୍ପ ଟିକେ ତା ଦେହରେ ଦେମା। ଆଉ ହେଲା, ତାପରେ ଏବେ ସୁଜି। ହେଲା, ତାପରେ ନଡ଼ିଆ ପୁର। ଏଥିରେ ଅଳେଇଚ, ଲୁଣ ପଡ଼ିଛି, ଗୋଲମରିଚ ପଡ଼ିଛି ଆଉ ନଡ଼ିଆ, ଚିନି। ତାକୁ ମଣ୍ଡା ତିଆରି କରିବା। ହେଲା, ଇଏ ହେଇଗଲା ନଡ଼ିଆ ପୁର। ତାପରେ ମଣ୍ଡା ନେବା।
ତେଲ ଗରମ ହେଇଗଲା, ଏବେ ମଣ୍ଡା। ଏବେ ହେଇଗଲା ଇଏ, ତାକୁ ୟାକୁ ଛାଣିବି। ଛାଣି ଗୋଟେ ପ୍ଲେଟ୍ରେ ରଖିବା। ହଁ, ସୁଜି ମଣ୍ଡା ରେଡ଼ି।
ବଢ଼ିଆ ଦେଖାଯାଉଛି, ଟେଷ୍ଟ ମଧ୍ୟ ବେଷ୍ଟ ହେଇଥିବ ସୁଜି ମଣ୍ଡା। ବହୁତ ହି ବଢ଼ିଆ ଦେଖାଯାଉଛି, ଟେଷ୍ଟ ମଧ୍ୟ ବେଷ୍ଟ ହେଇଥିବ। ବହୁତ ହି ଟେଷ୍ଟି ହେଇଛି। ଆମେ ଚାହିଁବୁ ଆପଣମାନେ ମଧ୍ୟ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ପରିବାରର ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ସୁଜି ମଣ୍ଡା। ତେଜସ୍ୱିନୀ କିଚେନ୍ କୁଇନ୍କୁ ଆଜି ଗୋଟିଏ ଟେଷ୍ଟି ରେସିପି ଯେଉଁଟା ଆମର ସୁଜି ମଣ୍ଡା ବନେଇକି ଭେଟି ଦେଇଥିବାରୁ ତଥା ଆପଣମାନଙ୍କୁ ଶିଖିବାର ଶିଖେଇବାର ଗୋଟିଏ ସୁନ୍ଦର ପ୍ରୟାସ କରିଥିବାରୁ ଆଣ୍ଟିଙ୍କୁ ଆଜି ଆମ ତେଜସ୍ୱିନୀ ପରିବାର ତରଫରୁ ଗୋଟିଏ ଛୋଟିଆ ଉପହାର, mini heart gift. Aunty.
Thank you.